ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମଟର ପନିରର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ। ଆଉ କିଛି କିଛି ଟିପ୍ସ ସହିତ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେତେ କ୍ରିମି ହେଇଛି। ଏଇଟା ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ, ନାନ୍ ସହିତ ବି ଖାଇପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଠି ମୁଁ ଫ୍ରେଶ୍ ମଟର ନେଇଛି, ଯେହେତୁ ଶୀତ ଦିନ ଆସିଛି, ମଟର ତ ସବୁଆଡ଼େ ମିଳୁଛି। ତ ଏଠି ଗୋଟେ ବାଉଲ୍ ମଟର ନେଇଛି। ଏଠି ମୁଁ ଗୋଟେ ବାଉଲ୍ ପନିର ନେଇଛି। ଏଠି ମୁଁ 2ଟା ଟମାଟୋ, 3ଟା କଞ୍ଚା ଲଙ୍କା ନେଇଛି। ତାପରେ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଠି ଗୋଟେ କଡ଼େଇ ନେବା, ଗୋଟେ ବାଉଲ୍ ମଟର ଦେଇଦେବା ଆଉ ପିଆଜକୁ ଦେଇଦେବା। ତାପରେ ଏଠି କଞ୍ଚା ଲଙ୍କା ଦେଇଦେଲି। ଟମାଟୋକୁ ଏଠି ମଝିରୁ ଟିକେ କାଟିଦେବା ଏମିତି, ଯେହେତୁ ଚୋପା ଛଡ଼େଇବାକୁ ସୁବିଧା ହେବ। ତ 2ଟା ଟମାଟୋ ଏମିତି କାଟିକି ଦେଇଦେଲି। ତାପରେ ଏଠି ମୁଁ 2 କପ୍ ପାଣି ଦେଉଛି। ଏଥିରେ ବେଶୀ ପାଣି ଦେବା ଦରକାର ନାହିଁ। ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଲି। ତାପରେ ଏଠି ମୁଁ ହାଫ୍ ଚାମଚରୁ କମ୍ ଟିକେ ଲୁଣ ଦେଇଦେଲି, ଯେହେତୁ ମଟର ଆଉ ଟମାଟୋ ଶୀଘ୍ର ସିଝିଯିବ। ତାକୁ କଭର୍ ଦେଇ ଦେଇଥିଲି। ଏବେ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଦେଖୁଛି ପୁରା ସିଝି ଯାଇଛି। ଟମାଟୋର ଚୋପା ବାହାରି ଆସିଲାଣି ଆଉ ପିଆଜ ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଆକୁ ଆଉ ବେଶୀ ସିଝେଇବାନି, ଆକୁ ଗୋଟେ ଏମିତି ଛଣାରେ ଛାଣିଦେବା। ଛାଣି ସାରିଲା ପରେ ଜମା ବି ପାଣିଟାକୁ ଫୋପାଡ଼ିବେନି, ସେଇଟା ଆଗକୁ ମୁଁ କହିବି ସେ ପାଣିରେ କ'ଣ କରିବେ। ଏବେ କଡ଼େଇରେ ତେଲ ଦେଇଦେବା। ସୋରିଷ ତେଲ ମୁଁ ଏଠି ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ପନିର ପକାଇଦେଲି। ପନିର ପକାଇକି ୟାକୁ ଭାଜିବା। ଆ ଦେହରେ ହଳଦୀ, ଲୁଣ କିଛି ପକାଇବାନି, ୟାକୁ ଏମିତି ହିଁ ଭାଜିବା। ବେଶୀ ଟାଣ କରିକି ଭାଜିବେନି, ହାଲକା କଲର୍ ଚେଞ୍ଜ ହେଇ ଆସିଲେ ୟାକୁ କାଢ଼ିଦେବା। ତ ଏବେ ଦେଖନ୍ତୁ, ମୋର ହେଇ ଆସିଲାଣି, ମୁଁ ଏବେ କାଢ଼ି ଦେଉଛି। ମଟର ପିଆଜର ଯେଉଁ ପାଣି ଥିଲା ସେଇଥିରେ ହିଁ ପକାଇଦେବି, ତାରି ଭିତରେ ଫ୍ଲେଭର୍ ପୁରା ରହିଯିବ, ବଢ଼ିଆ ଲାଗିବ। ଏଠି ମୁଁ ଅଦା ନେଇଛି ଆଉ ରସୁଣ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ସିଝା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଲି। ଯେଉଁ ଟମାଟୋ ସିଝିକି ରହିଥିଲା ତା'ର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିକି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏମିତି ମୁଁ ଆଉ ଗୋଟେ ବି ଟମାଟୋର ଚୋପା ଛଡ଼େଇ ଦେଲି। ତାପରେ ଏଠି ଯେଉଁ ଅଦା ରସୁଣ ରଖିଥିଲି ତାକୁ ଦେଇଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିଦେବା। ଏବେ ମୋର ରେଡ଼ି ହେଇଗଲାଣି। ପନିର କାଢ଼ି ସାରିଲା ପରେ ଯେଉଁ ତେଲ ବଳିଥିଲା ସେଇଥିରେ ମୁଁ ହାଫ୍ ଚାମଚ ଜିରା, ଟିକେ ହେଙ୍ଗୁ ତାକୁ ପକାଇଦେଲି। ତାପରେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇ ସାରିକି ଭଲ ଭାବରେ ଆକୁ ମିକ୍ସ କରିଦେବା ଆଉ ଟିକେ ସିଝିବାକୁ ଦେବା। 2ରୁ 3 ମିନିଟ୍ ହେଇଗଲାଣି, ଆକୁ ମୋର କଷିବା। ଏବେ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇକି ତାକୁ ମିକ୍ସ କରିଦେବା ଆଉ ଭଲ ଭାବରେ ଆକୁ କୁକ୍ ହେବାକୁ ଦେବା। ଯେହେତୁ ପିଆଜ ଆମର ସିଝି ଯାଇଛି, ଖାଲି ରସୁଣ ଆଉ ଅଦା ଖାଲି କଞ୍ଚା ସ୍ମେଲ୍ ଯିବା ଯାକେ ଆକୁ ଟିକେ କଷିବା। ତାପରେ ଏବେ ମୁଁ କଭର୍ ଦେଇଦେବି। 2 ମିନିଟ୍ ଆକୁ କଭର୍ ଦେଇଦେବା, ଲୋ ଫ୍ଲେମ୍ କରିଦେବା। ତାପରେ ଏବେ କଭର୍ କାଢ଼ିକି ଦେଖୁଛି 2 ମିନିଟ୍ ପରେ। ତ ଦେଖନ୍ତୁ, ଏବେ ପୁରା ମସଲା ପୁରା ହେଇ ଆସିଲାଣି, ତେଲ ସେପାରେଟ୍ ହେଇଗଲାଣି। ଏବେ ଯେଉଁ ସିଝା ମଟର ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଆକୁ ଟିକେ 2ରୁ 3 ମିନିଟ୍ ଆକୁ ଏମିତି କଷିବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ମୁଁ ଗରମ ମସଲା ହାଫ୍ ଚାମଚ ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ଆକୁ 2ରୁ 3 ମିନିଟ୍ ଆଉ ଟିକେ କଷିବା, ଯେମିତି ମଟର ମସଲା ଭଲ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, ମୋର କଷି ହେଇଗଲାଣି। ଯେଉଁ ପନିର ପାଣି ରଖିଥିଲି ତାକୁ ସବୁ ପକାଇଦେଲି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ ଦେଇ ଦେଇକି 3 ମିନିଟ୍ କୁକ୍ ହେବାକୁ ଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଗୋଲ ଗୋଲ କରି କାଟିକି ନେଇଯାଇଛି। ଗୋଟେ ଫ୍ରାଏ ପ୍ୟାନ୍ ନେବା, ତା ଦେହରେ ସୋରିଷ ତେଲ ଗୋଟେ ଚାମଚ ଦେଇଛି, ପିଆଜ ଦେଇଦେବା। ପିଆଜ ଦେଇକି ଆକୁ ଟିକେ ଭାଜିବା। ପିଆଜ ଭାଜିକି ପକାଇବା ଦ୍ୱାରା ତରକାରୀଟା ବହୁତ ବଢ଼ିଆ ଲାଗିବ। ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଏବେ ପିଆଜ ପୁରା ସେପାରେଟ୍ ହେଇଯାଉଛି। ମୋର ଏବେ ହେଇଗଲାଣି, ଆକୁ ଆଉ ବେଶୀ ଭାଜିବାନି। ଏଠି ମୁଁ କସୁରୀ ମେଥି ଟିକେ ପକାଇଦେଲି ପିଆଜ ସହିତ, ପକାଇ ତାକୁ ଭାଜିଦେବା। ଏବେ ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ମଟର ପନିର କ'ଣ ହେଲାଣି ଦେଖିବା। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଇଏ ପୁରା ହେଇ ଆସିଲାଣି। ଏବେ ପିଆଜ ଆଉ କସୁରୀ ମେଥି ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆଉ କିଛି ବି ମସଲା ପକାଇବାର ନାହିଁ। ଦେଖିଲେ ନା, ବହୁତ ଶୀଘ୍ର କେତେ ଜଲ୍ଦି ହେଇଗଲା।
ଆପଣମାନେ ଏମିତି ଘରେ ତିଆରି କରନ୍ତୁ, ଗରମା ଗରମ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ କଭର୍ ଦେଇଦେଇ 1 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଦେଖନ୍ତୁ, ମୋର ଫାଇନାଲି ଲୁକ୍ ପୁରା ହେଇଗଲାଣି ରେଡ଼ି। ମୁଁ ଚାଲିଲି ଖାଇବାକୁ। ଖାଇବାକୁ ନୁହଁ, ତରକାରୀ ଟେକ୍ସଚର୍ ମୁଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଅଲଗା କିଛି ଏମିତି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।